Hello everyone, welcome to my another new vlog. ଯେମିତିକି ଲାଷ୍ଟ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଆମର ଫାଇନାଲ୍ ଡେଷ୍ଟିନେସନ୍ ଯେଉଁଟା ଥିଲା, ସେଇଠି ଆମେ ପହଞ୍ଚି ଯାଇଥିଲୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେଣି ଜାଗାର ନାଁ, ବଟ୍ ଫିର୍ ବି ମୁଁ କହିଦେଉଛି। ଆମେ ଯାଇଥିଲୁ ଟ୍ରିପ୍ରେ, ମାନେ ମୁଁ ଅଲରେଡ଼ି ଏବେ ରିଟର୍ନ ହେଇସାରିଲିଣି ଇଣ୍ଡିଆକୁ, ବଟ୍ ଭ୍ଲଗ୍ ଗୁଡ଼ାକ ଟିକେ ଟିକେ ଲେଟ୍ ଯାଉଛି, ସେଇଥିପାଇଁ ବୋଲି ମୁଁ ଯାଇଥିଲୁ ବୋଲି କହୁଛି। ତ ଆମେ ଯାଇଥିଲୁ କଜାକସ୍ତାନର ଗୋଟେ ସିଟି ଆଲମାଟି। ଆଉ ମୋର ମାନେ ବେଶଭୂଷା ଦେଖିକି ଆପଣ ଜାଣିପାରୁଥିବେ କି ବହୁତ ଥଣ୍ଡା ଜାଗା ଥିଲା ବୋଲି। ତ ମାନେ ସେଇ ଟାଇମ୍ରେ ତ ଆମ ପାଖରେ କିଛି ମଧ୍ୟ ସେମିତି ନଥିଲା ଯେଉଁଟାକି ପ୍ରପରଲି ଥଣ୍ଡାରୁ ବଞ୍ଚି ହେବ। ଯାହା ବି ଥିଲା, ସେଇଟା ମାନେ ପିନ୍ଧିକି ଆମେ ଏୟାରପୋର୍ଟରୁ ମାନେ ଲଗେଜ୍ ଆମର କଲେକ୍ଟ କରିକି ବାହାରିଲୁ। ନଥିଲା ମାନେ ଆକ୍ଚୁଆଲି ମୋର ଯେଉଁ ବ୍ୟାଗ୍ ଗୁଡ଼ାକରେ ଥିଲା, ବଟ୍ ଏୟାରପୋର୍ଟ ଭିତରେ ଆମେ ତାକୁ କାଢ଼ିକି ପୁଣି ପିନ୍ଧିବା ପସିବଲ୍ ନଥିଲା। ସେଥିପାଇଁ ଆମେ ଭାବିଲୁ କି ଡାଇରେକ୍ଟ ଆମେ ହୋଟେଲରେ ଚେକ୍ ଇନ୍, ମାନେ ଆମ ରୁମ୍ରେ ଚେକ୍ ଇନ୍ କରିକି ତାପରେ ଯାଇକି ଦେଖିବା। ସୋ ଆମେ ଏଇଠି କ୍ୟାବ୍ ନେଇକି ବାହାରିଲୁ। ଏୟାରପୋର୍ଟର କ୍ୟାବ୍ ନୁହଁ ଏଇଟା, ଆକ୍ଚୁଆଲି ତାଙ୍କର ଗୋଟେ ଆପ୍ ଅଛି, ସେଇଠୁ ଆମେ ବୁକ୍ କରିକି ପହଞ୍ଚିଲୁ ଆମ ରୁମ୍ରେ।
Привет. Привет.
ମାନେ?
Hello.
Okay, ଏବେ ଆମେ ଅଛୁ ଆମର ଏୟାରବିଏନବିରେ। ଆକ୍ଚୁଆଲି ଆମେ ଏୟାରବିଏନବି ଏଇଥିପାଇଁ ନେଇଛୁ କାହିଁକିନା ଏଇଠି ଭେଜ୍ ଅପସନ୍ ବହୁତ କମ୍ ମିଳେ। ତ ଯଦି ଆମକୁ ଦରକାର ହୁଏ, ଆମେ ଯଦି କ'ଣ ବହୁତ ଟାଇମ୍ ଆମେ ଭାବିଛୁ କି ମାନେ ବନେଇକି ଖାଇବୁ, ପ୍ରିଜର୍ଭ ଫୁଡ଼୍ ହେଲା କି ନୁଡ଼ଲ୍ସ ଏମିତି କିଛି। ତ ଆମେ ପହଞ୍ଚିଲୁ 2 ଘଣ୍ଟା ହେଲା, କିନ୍ତୁ ମାନେ ଯେହେତୁ ଆଜି କ'ଣ 2 ଦିନ ହେଲା ପୁରା ଟ୍ରାଭେଲ୍ ହେଉଥିଲା, ସେ ବହୁତ ଜୋର ଥଣ୍ଡା ଅଛି, -3-4 ଏମିତି କିଛି ଅଛି। କିନ୍ତୁ ଯେହେତୁ ଟ୍ରାଭେଲିଂ କରିଥିଲୁ, ସେଥିପାଇଁ ବାଧ୍ୟ ମୁଁ ଗାଧେଇଲି, ରେଡ଼ି ହେଲି। ଦେନ୍ ଏବେ ଯିବା କ'ଣ ଗୋଟେ ବନେଇବା ପାଇଁ। ବନେଇବା ମାନେ ଯେଉଁ ପ୍ରିଜର୍ଭ ଫୁଡ଼୍ ଯେଉଁଟା ମାନେ ଗରମ ପାଣି ପକେଇଲେ ହେଇଯାଏ, ସେଇଟା ହିଁ ବନେଇବାର ଅଛି। କିନ୍ତୁ ଆମର ଏଇଠି ଦେଇଛି ଇଲେକ୍ଟ୍ରିକ୍ ଗ୍ୟାସ୍ଟା, ସେଇଟା ମାନେ ଆମକୁ କାହାକୁ ବି ଆଇଡ଼ିଆ ନାହିଁ ସେଇଟା କେମିତି ହୁଏ। ତ ତା'ର ଟିକେ ମାନେ ରିସର୍ଚ୍ଚ କରିବାକୁ ପଡ଼ିବ ଆଗ, ତାପରେ ଯାଇ ଦେଖିବା। ଆଉ ମୁଁ ରେଡ଼ି ହେଇଯାଇଛି, ଆମେ ଆଉ ଘଣ୍ଟାଟେ ପରେ ବାହାରକୁ ଯିବୁ। ରେଡ଼ି ତ ମୁଁ ହେଇଯାଇଛି, ଖାଲି ମୁଁ ଡ୍ରେସ୍ ଚେଞ୍ଜ କରିବି। ଅବଭିୟସଲି ଏଇ ଡ୍ରେସ୍ରେ ତ ବିଲକୁଲ ବି ହେବନି, ବହୁତ ଥଣ୍ଡା ଅଛି ବାହାରେ ଯେମିତି।
I think should work now. अब पता नहीं।
How to know the temperature?
6-5 ऐसे ही टेम्परेचर नहीं है इधर। हो रहा है क्या?
जला है नीचे।
जला?
तब दिख रहा था, अभी नहीं दिख रहा है।
Hello sir. हाँ। Lollapalooza.
ढालने वाली।
गर्म हो रहा है क्या?
वो बहुत, ये देखो, यहाँ पे दिख रहा है ना रेड।
हाँ, दिख रहा है, दिख रहा है।
बट बढ़ा दो थोड़ा सा।
और बढ़ाओ। ये मैक्सिमम है।
नो, ये भाई, ऐसे में तो हम ऐसे नॉर्मल खाना कैसे बनाएंगे?
है वो उठा देना वो। तो क्या है?
ଆମେ ଏଠି ଡାଇରେକ୍ଟ ଲଞ୍ଚ କରୁଥିଲୁ, କାହିଁକିନା ବ୍ରେକଫାଷ୍ଟ ଆମେ ଫ୍ଲାଇଟ୍ରେ କରିଥିଲୁ, ଯାହା ଆମକୁ ଦେଇଥିଲେ ଫ୍ଲାଇଟ୍ରେ ସେଇଟା ଆମେ କରିଦେଇଥିଲୁ। ଆଉ ଲଞ୍ଚରେ ମୁଁ ଯେମିତି କହିଲି, ପ୍ରିଜର୍ଭ ଫୁଡ଼ର ପ୍ୟାକେଟ୍ ଗୁଡ଼ାକ ଯେଉଁ ଥିଲା, ସେଇଟା ମୁଁ ମାନେ ବନେଇଥିଲି ଇନଷ୍ଟାଣ୍ଟ ଖାଇବା ପାଇଁ, ଯେହେତୁ ରେଷ୍ଟୁରାଣ୍ଟ ଖୋଜିବା ପାଇଁ ଆଉ ସମୟ ନଥିଲା ଆମ ପାଖରେ। ତ ମୁଁ ବନେଇଥିଲି ଆଜି ମସାଲା ରାଇସ୍, ତା ସହିତ ମଟର ପନିର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ମାନେ ଆକ୍ଚୁଆଲି ଖାଇଛି, କାହିଁକିନା ମୁଁ ବେଶୀରେ ତ ଏମିତିରେ ବି ପ୍ରିଜର୍ଭ ଫୁଡ଼୍ ଖାଏନି। ବଟ୍ ଯେହେତୁ ସେଇ ଟାଇମ୍ରେ ଆଉ କିଛି ଉପାୟ ନଥିଲା, ତ ଆମେ ୟାକୁ ବ୍ୟାକଅପ୍ ପାଇଁ ରଖିଥିଲୁ। ବଟ୍ ବହୁତ ମାନେ କାମରେ ମଧ୍ୟ ଆସିଲା ଆମର। ଲଞ୍ଚର ଗୋଟେ 2 ଘଣ୍ଟା ପରେ ଆମେ ବାହାରିଥିଲୁ ମାନେ ଆଖପାଖରେ ଥିବା କେଉଁ ଜାଗା ବୁଲିବା ପାଇଁ, କାହିଁକିନା ଆମେ ସେଇ ଦିନ ହିଁ ପହଞ୍ଚିଥିଲୁ। ତ ଆମର ସେଦିନ କିଛି ମାନେ ଦୂର ଜାଗା ଯିବାର ପ୍ଲାନ୍ ଆମର ନଥିଲା। ସିଟି ଭିତରେ ଯେତେଟା ଜାଗା ହବ ଆମେ ବୁଲିବୁ ବୋଲି ଭାବିଥିଲୁ। ଯେତେଟା ଜାଗା କ'ଣ, ଯେହେତୁ ସନ୍ଧ୍ୟା ହେଇ ଆସିଥିଲାଣି, ତ ବେଶୀ ଜାଗା ଆମେ ସେଦିନ ବୁଲି ନଥିଲୁ। ଆଉ ଦେଖିପାରୁଥିବେ ଆପଣ, ଚାରିଆଡ଼େ ସ୍ନୋ ସ୍ନୋ। ତ।
ତ ସେଇ ହିସାବରେ ଜାଣିପାରୁଥିବେ କି ଟେମ୍ପରେଚର୍ ମାନେ କେତେ କମ୍ ଅଛି। ଆଉ ସେଇଦିନ ଫାର୍ଷ୍ଟ ଦିନ -10 ଯାଏଁ ଯାଇଥିଲା ରାତିରେ ଟେମ୍ପରେଚର୍। ବଟ୍ ତାପରେ ଯେମିତି ଆମେ ରହିଲୁ ସେଇଠି 2 ଦିନ 3 ଦିନ, ଟିକେ ଟିକେ କମି ଆସିଲାଣି। ବଟ୍ ବହୁତ ସୁନ୍ଦର ଜାଗା ଥିଲା, ବହୁତ ହି ସୁନ୍ଦର ଜାଗା। ଆଉ ଏଇଟା ହେଉଛି ଗୋଟେ ଚର୍ଚ୍ଚ, ଯୋଉଠି ଆମେ ଯାଇଥିଲୁ ଫାର୍ଷ୍ଟ ଡେରେ। ଆଉ ଆପଣ ମୋର ଆଉଟଫିଟ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋର ଏଇଠି ମୁହଁ ଫୁହଁ କିଛି ମୋତେ ଦେଖାଯାଉନି, କାରଣ ବହୁତ କଷ୍ଟ ଏମିତି ଖାଲି ଇଏରେ ବୁଲିବା ବ୍ଲଗ୍ ପାଇଁ ବୋଲି। ସେଥିପାଇଁ ମୁଁ ମାନେ ଯେତେ ପ୍ରିକସନ୍ ହେଇପାରିବ ମାନେ ସେତିକି ଲେୟର୍ କରିଥିଲି, ଯେହେତୁ ଆମକୁ ଅଭ୍ୟାସ ନାହିଁ ଏତେ ଥଣ୍ଡାରେ ବୁଲିବା।
ऐसा नहीं कि अफोर्डेबल कर सकता, बट
ଚଲୋ। ଓ ଗଡ୍, ମୋର ପୁରା ନାକ ରେଡ୍, ପୁରା ପୁରା ନାକ ରେଡ୍ ମୋର। ଏବେ ଏଇଠି ଟେମ୍ପରେଚର୍ ଅଛି -1 ଡିଗ୍ରୀ। ଷ୍ଟାର୍ଟିଂ ଆମେ ମାନେ ଟିକେ 2 ଘଣ୍ଟା ଆଗରୁ ତ ଆମେ ଘରୁ ବାହାରିଥିଲୁ, 1 ଥିଲା, 1 ନା 0 ଥିଲା, 1 ଥିଲା। ଏବେ -1 କି -2 ହେଇସାରିଲାଣି। ତାପରେ ବହୁତ ଥଣ୍ଡା ହେଉଛି, ମାନେ କଣ୍ଟିନ୍ୟୁ ଏମିତି ଫୋନ୍ ଧରିକି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି। ଆମେ ଏଇଠି ଗୋଟେ ଚର୍ଚ୍ଚ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ମାନେ ଏବେ ବନ୍ଦ ଅଛି ଚର୍ଚ୍ଚଟା। ତ ଆଖପାଖ ଏରିଆରେ ଖାଲି ଫଟୋ ଗୁଡ଼ାକ ଉଠେଇକି ପଳେଇବୁ, ଦେନ୍ କାଲି ଯାହା ଯିବାର ଅଛି, କାହିଁକିନା ବହୁତ ଲେଟ୍ ନାଇଟ୍ ଯାଏ ଏଇଠି ବୁଲିବାଟା ସମ୍ଭବ ନୁହଁ। ଏବେ ଟେମ୍ପରେଚର୍ ଏତେ ତଳକୁ ଗଲାଣି। ମୁଁ ଆପଣମାନଙ୍କୁ ଯେଉଁ ଚର୍ଚ୍ଚ ବିଷୟରେ କହୁଥିଲି, ଏଇଟା ହେଉଛି ସେଇ ଚର୍ଚ୍ଚ। ବଟ୍ କୌଣସି କାରଣ ପାଇଁ ମାନେ ଭିତରକୁ ଆଲାଉ ନଥିଲା, ବାହାରୁ କେବଳ ଆମେ ଦେଖିକି ଆସିଥିଲୁ। ଆଉ ଏଇଠି ମାନେ ଆଇସ୍ ସ୍କେଟିଂ ମଧ୍ୟ କରୁଥିଲେ, ମାନେ ଲୋକାଲ ଲୋକ ଯେଉଁମାନେ ଥିଲେ ସେଇ ଜାଗାର। ତ ଆଉ ବଟ୍ ଏଇଟା ଆର୍ଟିଫିସିଆଲ ଥିଲା। ଆହୁରି ଆମେ ଏମିତି ଜାଗା ଯାଇଥିଲୁ ଯେଉଁଠିକି ମାନେ ନ୍ୟାଚୁରାଲ ସ୍ନୋର, ମାନେ ନ୍ୟାଚୁରାଲ ସ୍ନୋରେ ମାନେ ଆଇସ୍ ସ୍କେଟିଂ କରୁଥିଲେ। ତାପରେ ଆମେ ବାହାରିଲୁ, କାହିଁକି ନା ଯେତେ ରାତି ହେବ ଟେମ୍ପରେଚର୍ କମ୍ ହେଇଯାଏ, ମାନେ ହେଇ ଆସୁଥିଲା। ସେଦିନ ଯେହେତୁ ବହୁତ ବେଶୀ ଟେମ୍ପରେଚର୍ ତଳକୁ ଯିବାର ଥିଲା, ସେଥିପାଇଁ ଆମେ ଭାବିଲୁ କି ମାନେ ଡିନର୍ କରିକି ଆମେ ରିଟର୍ନ ହେଇଯିବୁ ରୁମ୍କୁ। ସେ ଟାଇମ୍ରେ ଅଲରେଡ଼ି ଟାଇମ୍ ମଧ୍ୟ ହେଇଯାଇଥିଲାଣି 8ଟା 8:30 ପାଖାପାଖି। ତ ଖୋଜି ଖୋଜି ଆମେ ଯାଇଥିଲୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଟାକି ମାନେ ଅଲମାଟିର ଫେମସ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ମୋତେ ଏକ୍ଜାକ୍ଟଲି ନାଁଟା ମନେ ପଡ଼ୁନି। ଯଦି ହେବ ତାହେଲେ ମୁଁ ମାନେ ଏଡ଼ିଟିଂ ଟାଇମ୍ରେ ମୁଁ ସ୍କ୍ରିନ୍ରେ ନାଁଟାକୁ ଲେଖିଦେବି। ବଟ୍ ସେଇଟା ଫେମସ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା ଅଲମାଟି, ମାନେ ସେଇ ସହରର। ତ ମାନେ ତା ଭିତରେ ଭିତରେ ଆମର ଡିସ୍କସନ୍ ଚାଲିଥିଲା କି ଯେହେତୁ ଆମର ନେକ୍ସଟ ଡେ ବହୁତ ସକାଳୁ ସକାଳୁ ଆମକୁ ଉଠିକି ଯିବାର ଥିଲା, ଆମର ମାନେ ସିଟିରୁ ଟିକେ ଦୂର ଦୂର ଜାଗା ଯେହେତୁ ମାନେ ବୁଲିବା ପାଇଁ ଥିଲା, ସୋ ସକାଳ 5ଟାରୁ ଏମିତି କିଛି ଯିବା ବାହାରିବାର ଥିଲା। ସୋ ଆମେ ସବୁବେଳେ ୱରି ହେଉଥିଲୁ କି ଖାଇବା କ'ଣ, ମାନେ କାହିଁକି ନା ସେଠି ବହୁତ ଭେଜିଟେରିଆନ୍ ଅପସନ୍ କମ୍ ଥାଏ। କେଉଁ କେଉଁ ଜାଗାରେ ଚିକେନ୍ ମିଳିଯାଏ, ଅଦରୱାଇଜ୍ ବାକି ସବୁ ମିଟ୍ ସେମାନେ ବହୁତ ଖାଆନ୍ତି, ଯେଉଁଥିପାଇଁ କି ମାନେ ପ୍ରିପେୟାର୍ଡ ରହୁଥିଲୁ ଆମେ ସବୁବେଳେ। ସୋ ଯାହା ଆମେ ମାନେ ପ୍ରିଜର୍ଭ ଫୁଡ଼୍, ମ୍ୟାଗି ଏମିତି ନେଇଥିଲୁ। ଆଉ ତା ସହ ବ୍ରେଡ଼ର କଲଚର୍ ସେଇଠି ବହୁତ ଅଛି। ମାନେ ଲୋକମାନେ ଯେହେତୁ ଥଣ୍ଡା ଜାଗା ତ ବ୍ରେଡ଼୍ ବହୁତ ଖାଆନ୍ତି। ସୋ ସେଇଥିପାଇଁ ବୋଲି ବ୍ରେଡ଼୍ ବି ଆମେ ମାନେ ଖାଇଥିଲୁ, ଯେତେବେଳେ କି ମୋତେ ବ୍ରେଡ଼୍ ବିଲକୁଲ ପସନ୍ଦ ନୁହଁ, ବଟ୍ ଆଜ୍ ଏ ଭେଜିଟେରିଆନ୍ ମୋ ପାଇଁ ବହୁତ ହି କଷ୍ଟକର ଥିଲା। ସୋ ମୁଁ ସେଗୁଡ଼ାକ ମଧ୍ୟ ଖାଇଥିଲି। ସେତିକି ଭିତରେ ପଳେଇ ଆସିଥିଲା ଆମର ଖାଇବା। ଯେମିତିକି କହିଲି, ଥଣ୍ଡା ଜାଗା ଥିଲା, ସୋ ମୁଁ ଫାର୍ଷ୍ଟ ପ୍ରିଫର୍ କରେ ସୁପ୍ ପିଇବା ପାଇଁ ଏମିତି ଥଣ୍ଡା ଜାଗାରେ। ସୋ ଏଇଠି ଆମେ ଅର୍ଡ଼ର କରିଥିଲୁ ମଞ୍ଚାଓ ସୁପ୍। ଡିଫରେଣ୍ଟ ଥିଲା, ଆମେ ଭାବିଥିଲୁ କିଛି ଅଲଗା, ବଟ୍ ଆସିଥିଲା କିଛି ଅଲଗା। ଯେହେତୁ ଇଣ୍ଡିଆନ୍ ଫୁଡ଼୍ ବି ହଉନା କାହିଁକି, ଯେହେତୁ ବାହାର ମାନେ ଦେଶରେ ଏଗୁଡ଼ାକ ସବୁ ମିଳୁଛି, ମାନେ ବହୁତ କିଛି ଭେଜିଟେବଲ୍ସ ହେଲା, ତାର ଯେଉଁ ସ୍ପାଇସେସ୍ ହେଲା, ସବୁର ଡିଫରେନ୍ସ ରୁହେ।
ସେମ୍ ଟେଷ୍ଟ ତ ଆସିବନି, ବଟ୍ ଠିକ୍ଠାକ୍ ମାନେ ମିଳିଯାଇଥିଲା, ଭଲ ଥିଲା। ତାପରେ ମଧ୍ୟ ଆମେ ବହୁତ କିଛି ଅର୍ଡ଼ର କରିଥିଲୁ ମେନ୍ କୋର୍ସରେ। ବଟ୍ ସବୁଦିନ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇକି ଖାଇବା ସେଇଠି ସମ୍ଭବପର ନୁହଁ, କାହିଁକିନା ବହୁତ ହି ବେଶୀ କଷ୍ଟଲି, ବହୁତ ବେଶୀ କଷ୍ଟଲି। ମାନେ ମେଟ୍ରୋ ସିଟିଜ୍ ଗୁଡ଼ାକରେ ଇଣ୍ଡିଆରେ ରେଷ୍ଟୁରାଣ୍ଟ ଗୁଡ଼ାକ ଯେତିକି କଷ୍ଟଲି ଥାଏ, ତାର ଡବଲ୍ ପ୍ରାଇସ୍ ସେଇଠି ଥିଲା। ସେଇଠି ବୋଲି ନୁହଁ, ଆମେ ଯେଉଁ ଟାଇମ୍ରେ ମାନେ ଥାଇଲାଣ୍ଡ ବି ଯାଇଥିଲୁ, ସେଇଠି ମଧ୍ୟ ପ୍ରାଇସ୍ ଏମିତି ହିଁ ଥିଲା। ଯେହେତୁ ଇଜିଲି ଆଭେଲେବଲ୍ ହୁଏନି ବୋଧେ, ସେଇଥିପାଇଁ ମାନେ ପ୍ରାଇସ୍ ଡବଲ୍ କରିଦିଅନ୍ତି ସେମାନେ। ଆଉ ତା ସହ ମାନେ ଟେଷ୍ଟ ମଧ୍ୟ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ। ଆଉ ଏଇଥିପାଇଁ ମୁଁ ସେମାନଙ୍କୁ ବ୍ଲେମ୍ କରିବିନି, କାରଣ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଗକୁ ଦେଖେଇବି। ହଁ, ମୁଁ ନିଜେ ମଧ୍ୟ କୁକିଂ କରିଥିଲି ସେଇଠି, ମୁଁ ମଧ୍ୟ ଫେଲ୍ ହେଇଥିଲି, ସେଇଥିପାଇଁ। ତ ତା ଭିତରେ ଆମର ଖାଇବା ପଳେଇ ଆସିଥିଲା। ଏଇଠି ମୁଁ ଅର୍ଡ଼ର କରିଥିଲି ଭେଜ୍ ଥାଲି, ତା ସହିତ ଆମେ ଅର୍ଡ଼ର କରିଥିଲୁ ବିରିୟାନୀ। ମୋତେ ବିରିୟାନୀ ଖାଇବା ପାଇଁ ଇଚ୍ଛା ନଥିଲା, ତ ମୁଁ ମୋ ପାଇଁ ଭେଜ୍ ଥାଲି ଅର୍ଡ଼ର କରିଥିଲି। ତ ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।